ଅଷ୍ଟମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ପିଲାମାନେ ଆମେ ଯେଉଁ କଣ୍ଡିସନ୍ ବିଷୟରେ ପଢ଼ିବା, ଯେଉଁଟା ହେଉଛି ଲୁପ୍ କଣ୍ଡିସନ୍। ଠିକ୍ ଅଛି, ଆରମ୍ଭ କରିବା, ଷ୍ଟାର୍ଟ। ଦେଖ, ଲୁପ୍ ମାନେ ଆମେ ଜାଣିଛେ ବାରମ୍ବାରତା, କୌଣସି କାମକୁ ବାରମ୍ବାର ରିପିଟେସନ୍ କରିବାକୁ ହିଁ ଲୁପ୍ କୁହାଯାଏ। Looping means repeating a work again and again until the condition is true. ଯେପର୍ଯ୍ୟନ୍ତ କଣ୍ଡିସନ୍ ଟ୍ରୁ ନ ହୋଇଛି, ସେପର୍ଯ୍ୟନ୍ତ ଆମେ ରିପିଟେସନ୍ କରିଚାଲିଥିବା। ଯେତେବେଳେ କଣ୍ଡିସନ୍ ଫଲ୍ସ ହେଇଯିବ, ସେତେବେଳେ ଅଟୋମେଟିକାଲି ଲୁପ୍ କ'ଣ ହେବ? ପ୍ରୋଗ୍ରାମରୁ ଟର୍ମିନେଟ୍ ହେଇଯିବ। Every loop structure has four parts. ଆଉ ପ୍ରତି ଲୁପ୍ ଷ୍ଟ୍ରକ୍ଚରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏ ହେଉଛି ଇନିସିଆଲ ଭ୍ୟାଲୁ, ବି ହେଉଛି କଣ୍ଡିସନ୍, ସି ହେଉଛି ବଡି ଅଫ୍ ଲୁପ୍, ଆଉ ଡି ହେଉଛି ଇନକ୍ରିମେଣ୍ଟ, ଡିକ୍ରିମେଣ୍ଟ, ଏବଂ 1 1 ବଢ଼ି ଚାଲିବ, 1 1 କମି ଚାଲିବ। ପ୍ରଥମେ ଆମେ ବୁଝି ରଖିବା, ପ୍ରଥମେ ବୁଝିବା ଲୁପ୍ କ'ଣ। ଲୁପ୍ ହେଉଛି କ'ଣ? ବାରମ୍ବାର କୌଣସି ଜିନିଷ କରିବା ବାରମ୍ବାର। ଗୋଟେ ଏକ୍ଜାମ୍ପଲ୍, ଫ୍ୟାନ୍ଟା ବାରମ୍ବାର ବୁଲିବା, ଏଇଟା ହେଉଛି ଲୁପ୍ କଣ୍ଡିସନ୍। ଦେଖ, initial value, it is the starting value of a loop. ତାହେଲେ ଯେ ପ୍ରୋଗ୍ରାମ ଆରମ୍ଭ ହେବ, ଇନିସିଆଲ ଭ୍ୟାଲୁ ମାନେ ଯେଉଁଠୁ ଆମେ ପ୍ରୋଗ୍ରାମ ଆରମ୍ଭ କରୁଛେ, ଯେଉଁଠି ଆମେ ଭ୍ୟାଲୁଟାକୁ ପୁଟ୍ କରୁଛେ ପ୍ରଥମରୁ, ସେଇଟା ହେଉଛି ଷ୍ଟାର୍ଟିଂ ଭ୍ୟାଲୁ କୁହାଯାଏ। ବିରେ କଣ୍ଡିସନ୍, କଣ୍ଡିସନ୍ ମାନେ କ'ଣ? ସର୍ତ୍ତ। It is the condition that controls the looping. ହେଲା, ଏ ଯେଉଁ ଆମେ ଯେଉଁ କଣ୍ଡିସନ୍ ଆମେ ପୁଟ୍ କରିବା, ତାକୁ ଲୁପ୍ କ'ଣ କରିବ ଆଉ କଣ୍ଟ୍ରୋଲ କରିବ। If condition is true, then loop continue, otherwise stop. ହେଲା, ଯେପର୍ଯ୍ୟନ୍ତ କଣ୍ଡିସନଟା ଟ୍ରୁ ହେଇ ଚାଲିଥିବ, if condition ଯଦି ଆମେ ଟ୍ରୁ ହେଉଛି, ଟ୍ରୁ ହେଇ ହେଇ ଚାଲୁଛି, ତାହେଲେ ଲୁପ୍ କ'ଣ ହେବ? ଅଟୋମେଟିକଲି ଚାଲିଥିବ। ଯେତେବେଳେ ପ୍ରୋଗ୍ରାମ ଫଲ୍ସ ହେଇଯିବ ବା କଣ୍ଡିସନ ଫଲ୍ସ ହେଇଯିବ, ସେଟା ଅଟୋମେଟିକାଲି କ'ଣ ହେବ? ପ୍ରୋଗ୍ରାମ ଷ୍ଟପ୍ ହେଇଯିବ। ବଡି ଅଫ୍ ଲୁପ୍ ଅର୍ଥାତ୍ ଆମେ ପ୍ରୋଗ୍ରାମ କଲା ପରେ ଆମେ ଯାହା କାମଦାମ କରୁଛେ, ମନେକର a equal to 20, b equal to 25, so c is equal to a plus b. ଆମେ ଯେଉଁ ଅପରେସନ୍ କାମ କରୁଛେ, ଏଇ ଜାଗାରେ ଯେଉଁ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛେ ରେଜଲ୍ଟ ଗେନ୍ କରିବା ପାଇଁକା, ତାକୁ କୁହନ୍ତି body of the loop. It is the part of the loop that will be repeated the number of times conditions remain true. ହେଲା, ମାନେ ଯେତେବେଳେ ଗୋଟେ କଣ୍ଡିସନ ଟ୍ରୁ ହେଇଯାଉଛି, ସେ ପୁଣି ଆଉଥରେ ସେ ବାରମ୍ବାର ବାରମ୍ବାର ଚେକ୍ କରୁଛି। ବାରମ୍ବାର ଚେକ୍ କରିବାକୁ କୁହାଯାଏ ବଡି ଅଫ୍ the loop. ତାପରେ increment, decrement in depends on the condition. Condition increment ଉପରେ ଡିପେଣ୍ଡ କରୁଛି କି ଡିକ୍ରିମେଣ୍ଟ। କଣ୍ଡିସନଟା 1 1 ପ୍ଲସ୍ ହେଇଯାଉଛି, 1 1 ମାଇନସ୍ ହେଇଯାଉଛି। It is increase or decrease the initial value of variable. ତ ପ୍ରାଥମିକ ଷ୍ଟେଜରେ ଆମେ ଯେଉଁ ଭ୍ୟାଲୁ ପୁଟ୍ କରୁଛି, ଆମେ ଯେଉଁ ଭ୍ୟାଲୁଟାକୁ ସେ ଜାଗାରେ ପୁଟ୍ କରିବା, ମନେକର ଏ ଗ୍ରେଟର ଦେନ୍ 20, ତାହେଲେ ଆମେ 1 ଟୁ 10 ପ୍ରିଣ୍ଟ କରିବା। ତାହେଲେ ଏ ର ଭ୍ୟାଲୁ କ'ଣ କରିବା? 1 ନେବା, ଏ ଇକ୍ୱାଲ୍ ଟୁ 1। ତାହେଲେ so b equal to a plus b। ତାହେଲେ କ'ଣ ବି ର ଭ୍ୟାଲୁ ଅଟୋମେଟିକାଲି 1 ବଢ଼ି ବଢ଼ି ଚାଲିବ ନା? ଏଠି ପ୍ରୋଗ୍ରାମ ଉପରେ ଡିପେଣ୍ଡ କରୁଛି ବା ଇନିସିଆଲ ଆମେ ପ୍ରାଥମିକ ପରିସ୍ଥିତିରେ ଯେଉଁ ଭ୍ୟାଲୁକୁ ପୁଟ୍ କରୁଛେ, ତାକୁ ଆମେ କ'ଣ କହିବା? ସେଇ ଭ୍ୟାଲୁକୁ ନଜର କରିକିରି ଆମେ ସେଇଟା ଭ୍ୟାଲୁ ଇନକ୍ରିମେଣ୍ଟ ଇନକ୍ରିଜ କରିବ କି ଡିକ୍ରିଜ କରିବ, ସେଇଟା ଡିପେଣ୍ଡ କରୁଛି ପ୍ରାଥମିକ ଭ୍ୟାଲୁ ଉପରେ। Basic language has mainly two types of loops. There are ଗୋଟେ ଫର୍ ନେଷ୍ଟ, ଗୋଟେ ହ୍ୱାଇଲ୍ ଆଉ ୱିଣ୍ଡ। ତାହେଲେ ଦୁଇ ପ୍ରକାର ଲୁପ୍ ରହୁଛି, ଗୋଟେ ଫର୍ ଆଉ ଫର୍ ନେଷ୍ଟ, ଆଉ ଗୋଟେ ହେଉଛି ହ୍ୱାଇଲ୍ ଆଉ ୱିଣ୍ଡ। ମନେ ରଖିବା। ପ୍ରଥମେ ଦେଖିବା ଫର୍ ନେଷ୍ଟ ବିଷୟରେ ଆଲୋଚନା କରିବା। For next loop enable the program to execute certain number of times. କିଛି ନମ୍ବର ପର୍ଯ୍ୟନ୍ତ ଏଇ ଅଟୋମେଟିକାଲି ଏକ୍ଜିକ୍ୟୁଟ୍ କରି କରି ଯିବ। ସିଣ୍ଟାକ୍ସ, ଆମେ ଫର୍ ଲେଖିବା, ଗୋଟେ ଭେରିଏବୁଲ୍ ନେମ୍ ଦେବା, ତାପରେ ଷ୍ଟାର୍ଟ ଭ୍ୟାଲୁ ଦେବା, କେଉଁ ଭ୍ୟାଲୁରୁ ଆମେ ଆରମ୍ଭ କରୁଛେ, ତାପରେ ଷ୍ଟପ୍ ଭ୍ୟାଲୁ ଦେବା, କେଉଁ ଯାଏଁ ଆମେ, ମନେକର 1 ଟୁ 10, ତାହେଲେ 1 ହେଲା ଷ୍ଟାର୍ଟ, 1 ଟୁ 10 ଆମେ ପ୍ରିଣ୍ଟ କରିବାକୁ ଚାହୁଁଛେ, ଅର୍ଥାৎ 1 2 3 4 5 6 7 8 9 10 ଯାଏଁ ଦେଖେଇବ। ତାହେଲେ ଷ୍ଟାର୍ଟ ଭ୍ୟାଲୁ କିଏ ହେବ? 1 ହେବ। ଷ୍ଟପ୍ ଭ୍ୟାଲୁ କେଉଁ ଯାଏଁ ଆମେ 10 ହେବ। ମନେକର 100, ମନେକର ଆମେ 100 ଯାଏଁ ଲେଖିବା, ତାହେଲେ 100 ହେଉଛି 100ଟା ହେଇଯିବ, 100ଟା ହେଇଯିବ କ'ଣ ଷ୍ଟପ୍ ଭ୍ୟାଲୁ। ତାପରେ ଷ୍ଟେପ୍ ଭ୍ୟାଲୁ ଦେବା, ଷ୍ଟେପ୍ ଭ୍ୟାଲୁ ଷ୍ଟେଟମେଣ୍ଟ। ତାପରେ ଆସିଲା ନେକ୍ସଟ ଭେରିଏବୁଲ୍ ନେମ୍ ଦେବା। Variable name, name of the variable whose value increased by for statement. Variable ର for statement ଦେଲେ ଅଟୋମେଟିକାଲି ଗୋଟେ ଗୋଟେ ଭେରିଏବଲ ଯେଉଁ ଭ୍ୟାଲୁକୁ ପୁଟ୍ କରିଥିବା, ସେ ଅଟୋମେଟିକାଲି କ'ଣ ଇନକ୍ରିଜ ହେଇକି ଯିବ। ତାପରେ start value, it is the initial value. ମୁଁ କହିଛି ଯେ ଷ୍ଟାର୍ଟ ଭ୍ୟାଲୁ ମାନେ କ'ଣ? It is the initial value of the variable where from is start, ଯେଉଁ ଜାଗାରୁ ଷ୍ଟାର୍ଟ ହେଉଛି। Stop value, it is the final value of the variable. ତାହେଲେ ଏଇଟା ହେଉଛି ଫାଇନାଲ ଭେରିଏବଲ, ଯେଉଁଠି ଆମେ ପୁରା ଷ୍ଟପ୍ କରୁଛେ। ମନେକର 1 ଟୁ 10 ଯାଏଁ ଦେଖିବାକୁ ଚାହୁଁଛେ, 10ଟା ହେଉଛି stop value. Step value, the for statement increment, ଯେଉଁ ଭ୍ୟାଲୁ ଇନକ୍ରିମେଣ୍ଟ ହେଇଯାଉଛି। The for statement increments the value of variable beginning with the start value to the stop value by the value. ଆଉ ଯେଉଁଠୁ ଆରମ୍ଭ ହେଉଛି ଆଉ ଯେଉଁଠୁ ସରୁଛି।
ଏଇ ଭିତରକୁ ଆମେ କ'ଣ, ଏଇ ଟୋଟାଲଟାକୁ ଆମେ କହିଥାଉ ଷ୍ଟପ୍ ହେଉଛି ଷ୍ଟେପ୍ ଭ୍ୟାଲୁ। କେତେ ଷ୍ଟେପ୍ ଯାଇ ଯାଇଛି? 1, ତାପରେ ଆଉ ଗୋଟେ ଷ୍ଟେପ୍ ବଢ଼ୁଛେ, ପୁଣି ଆଉ ଗୋଟେ ଷ୍ଟେପ୍ ବଢ଼ୁଛେ। If we give the step value after step, then the value of variable increase with the step value. ତାହେଲେ ଗୋଟେ ଷ୍ଟେପ୍ରେ ଆମେ 1 ଇନକ୍ରିଜ୍ କଲେ, ତାହେଲେ ଗୋଟେ ଷ୍ଟେପ୍ ବଢ଼ିଲା। Step and its value are optional for the loop. ଏଇଟା ହେଉଛି କ'ଣ? ଅପସନାଲ ନବ ସେ, ଭ୍ୟାଲୁ କମିପାରେ, ଭ୍ୟାଲୁ ବଢ଼ିପାରେ। If we do not use the step, ଯଦି ତମେ ସେ step value use ନ କରୁଛ, then value will be increased by 1. ତାହେଲେ value increase କରିବ। If the start value is greater than the stop value, ଯଦି start value ଟା stop value ଠୁ ଅଧିକା ହେଇଯାଉଛି, then we must use step. ଯଦି start value ଟା stop value ଠୁ ଅଧିକ ହେଇଯାଉଛି, ତାହେଲେ ଆମେ ଏଠି ଯେମିତି step value ଟାକୁ use କରିବା। Step with minus value to decrease the start value of the variable. ତାହେଲେ କ'ଣ ଆମେ ମାଇନସ୍ କରିବା? ମନେକର 10 to 1 ଦେଖୁଛେ, ତାହେଲେ କ'ଣ ହେଉଛି ଏଠି 10 ହେଲା କ'ଣ? ମନେକର ଆମେ ପ୍ରିଣ୍ଟ କରିବା 10 to 1, ତାହେଲେ କ'ଣ ହେବ? ଇନକ୍ରିଜ୍ ହେବ। ତାହେଲେ ଏଠି ଷ୍ଟାର୍ଟ ଭ୍ୟାଲୁ ହେଲା 10, ଷ୍ଟପ୍ ଭ୍ୟାଲୁ ହେଲା 1। ତାହେଲେ ଏଠି କ'ଣ ଆମେ ଷ୍ଟେପ୍ ଭ୍ୟାଲୁକୁ ୟୁଜ୍ କରିବା। ତାହେଲେ 10ରୁ ଆମେ ମାଇନସ୍ 1 କଲେ 9 ପାଇବା। ପ୍ରତି ଷ୍ଟେପ୍ରେ 1 1 ଆମେ ଡିକ୍ରିଜ୍ କରି କରି ଯିବା, ତାହେଲେ ଆମେ ଷ୍ଟେପ୍ ଭ୍ୟାଲୁ ପାଇପାରିବା। ନେକ୍ସଟ ଷ୍ଟେଟମେଣ୍ଟ କ'ଣ? It is used to back the control for the statement. ଯେତେବେଳେ ଆମେ କଣ୍ଡିସନ ଟ୍ରୁ ହେଇ ଚାଲୁଛି ତ ଠିକ୍ ଅଛି, ଯେତେବେଳେ କଣ୍ଡିସନ ଫଲ୍ସ ହେଇଯାଉଛି ତାହେଲେ କ'ଣ ହେବ? ଏଇ ନେକ୍ସଟ ଷ୍ଟେଟମେଣ୍ଟ କ'ଣ କରିବ ନା କଣ୍ଟ୍ରୋଲ୍ସ ଯେଉଁ ପ୍ରୋଗ୍ରାମର ଗୋଟେ ଇନଭିଜିବଲ୍ ପାୱାର ଯେଉଁ କାମ କରୁଛି, ସେ ଅଟୋମେଟିକାଲି କ'ଣ ହେବ, ହେଉଛି ପ୍ରୋଗ୍ରାମରୁ ଟର୍ମିନେଟ୍ ହେବାରେ ସାହାଯ୍ୟ କରିବ। ଏକ୍ଜାମ୍ପଲ୍ ଗୋଟେ ପ୍ରୋଗ୍ରାମ ଦେଖିବା। Program to print name your Vidya Mandir 10 times. ତାହେଲେ ଏଠି ଆମେ ଯେଉଁ ପ୍ରୋଗ୍ରାମଟି ଦେଇଛି, ଏଠୁ 10 ଥର ଆମେ ସ୍କୁଲ ନା ପ୍ରିଣ୍ଟ କରିବା। ତାହେଲେ କେତେ ଥର କରିବା ସଂଖ୍ୟାରେ? 1 to 10। ତାହେଲେ ଆମେ ପ୍ରଥମେ ଏଠି ଗୋଟେ ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ, ଲାଇନ୍ ନମ୍ବର 10 ଫର୍ ଲେଖିବା, ଗୋଟେ ଭେରିଏବୁଲ୍ ନେବା, ସିଣ୍ଟାକ୍ସ ଅନୁସାରେ ଏଠି ଦେଇଛି ଆମର ସିଣ୍ଟାକ୍ସ ଦେଇଛି ଫର୍, ତାପରେ ଭେରିଏବୁଲ୍ ନେମ୍, ତାପରେ ଷ୍ଟାର୍ଟ ଭ୍ୟାଲୁ, ତାପରେ ଷ୍ଟପ୍ ଭ୍ୟାଲୁ ନା ନାଇଁ? ତାହେଲେ ଦେଖ, ତାହେଲେ ଏଇଟା ହେଲା କ'ଣ ଲାଇନ୍ ନମ୍ବର, ଏଇଟା ହେଲା ତୁମର ଫର୍ ଷ୍ଟେଟମେଣ୍ଟ, ଏଇଟା ଗୋଟେ ଭେରିଏବୁଲ୍, ଏ ହେଉଛି variable equal to 1 to 10। ତାହେଲେ 1 ହେଲା କ'ଣ ଏଠି ଷ୍ଟାର୍ଟ ଭ୍ୟାଲୁ ଆଉ 10ଟା ହେଉଛି ଷ୍ଟପ୍ ଭ୍ୟାଲୁ। ବୁଝିପାରିଲ ନା ବୁଝିପାରିଲନି? ମୁଁ ଆଶା ବୁଝିପାରୁଥିବ। 20ରେ ପ୍ରିଣ୍ଟ ଭୁବନେଶ୍ୱର, ତାହେଲେ 10 ଟାଇମ୍ ଭୁବନେଶ୍ୱରଟା କ'ଣ ହେବ? ପ୍ରିଣ୍ଟ ହେବ। ଆମେ ଉପରେ ଦେଇଦେଲେ ଷ୍ଟେଟମେଣ୍ଟ ପୁଟ୍ କରିଦେଲେ ଫର୍ ଲୁପ୍ରେ, ଲୁପ୍ ଆମେ ଦେଇଦେଲେ ବାରମ୍ବାର 1 to 10 ତ ସେ ଦେଖେଇବ। ତାହେଲେ ଏଠି ଯେଉଁ ଆମେ ଦେଲେ for a equal to 1 to 10, ତାହେଲେ ଏ ଭେରିଏବୁଲରେ ଅଟୋମେଟିକାଲି ସେ ଲୁପ୍ ଯେତେବେଳେ କାମ କରିବ ସେ ବାରମ୍ବାର 1 to 10 count କରିବ। କୋଉଟା? ପ୍ରିଣ୍ଟ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ବାରମ୍ବାର କାଉଣ୍ଟ କରିବ ମାନେ ସେ 10 ଥର ତୁମକୁ ଭୁବନେଶ୍ୱରଟା ଦେଖେଇବ। ଦେନ୍ ନେକ୍ସଟ ଏ, ତାହେଲେ କ'ଣ ହେବ? ଏଠି ଷ୍ଟେପ୍ ଭ୍ୟାଲୁ ଆମେ ଦେଇଦେଲେ ନେକ୍ସଟ ଏ, ଏଥର କ'ଣ ନେକ୍ସଟ ମାନେ କ'ଣ ଗୋଟେ ଫଙ୍କସନ୍, ସରି ଷ୍ଟେଟମେଣ୍ଟ, ସେ ଏ ରେ ଏ ଭେରିଏବୁଲରେ ଦେଖେଇବ। ତାପରେ ପ୍ରୋଗ୍ରାମକୁ ଏଣ୍ଡ କରିବା। ଯେତେବେଳେ ଆମେ ପ୍ରୋଗ୍ରାମକୁ ହେଉଛି ରନ୍ କରିବା ସେତେବେଳେ ଅଟୋମେଟିକାଲି ଭୁବନେଶ୍ୱର 10 ଥର ଦେଖେଇଦେବ। ମୁଁ ତୁମକୁ ଏଇଟା ପ୍ରୋଗ୍ରାମ ଦେଖେଇ ପାରୁନି କାରଣ ସେ ସଫ୍ଟୱେୟାର ବହୁତ ପ୍ରୋବ୍ଲେମ୍ ରହୁଛି। ତ above example repeat from 10 time. ତାହେଲେ ଆମେ ଉପରେ ଲେଖିଥିବା ଯେଉଁ ଏକ୍ଜାମ୍ପଲ୍ ଦେଖିଲେ ଏଠି 1 to 10 ଆମେ ଯେଉଁ ପୁଟ୍ କଲେ ସେ 10 ଟାଇମ୍ ରିପିଟ୍ କରିବ କାହାକୁ? ପ୍ରିଣ୍ଟ ଭୁବନେଶ୍ୱର। ବୁଝିପାରିଲ? ବାସ୍, ଯଦି କିଛି ଅସୁବିଧା ହେବ କମେଣ୍ଟରେ ମେନସନ୍ କରିବ। ଆଉ ଗୋଟେ ସେମିତି ପ୍ରୋଗ୍ରାମ ଦେଖିବା, program to print number 1 to 20। ଆମେ 1 to 20 କ'ଣ କରିବା ନା ପ୍ରିଣ୍ଟ କରିବା, 1 ତାପରେ 2 ତାପରେ 3 ଏମିତି ଆସିବ 20 ପର୍ଯ୍ୟନ୍ତ। ତାହେଲେ ସେମିତି ଆମେ କରିବା, ଆରମ୍ଭ କରିବା। ଫର୍ ନେଲେ, ବି ଗୋଟେ ଭେରିଏବୁଲ୍ ନେଲେ, ଇକ୍ୱାଲ୍ ହେଉଛି ଆସାଇନମେଣ୍ଟ ଅପରେଟର। ତାହେଲେ କ'ଣ ଦେଖିବା? 1 to 20। ତାହେଲେ ଏଠି 1 ହେଲା କ'ଣ ଷ୍ଟାର୍ଟ ଭ୍ୟାଲୁ ଆଉ 20 ହେଲା ଷ୍ଟପ୍ ଭ୍ୟାଲୁ। ପ୍ରିଣ୍ଟ ବି, ବୁଝିପାରିଲ? ତାପରେ ନେକ୍ସଟ ବି ପ୍ରିଣ୍ଟ ଦେବା, ନେକ୍ସଟ ଲେଖିବା, ତାପରେ ଏଣ୍ଡରେ ଏଣ୍ଡ ଦେବା। ତାହେଲେ above example print every changing value b, that is 1 to 20, automatic 1 to 20 ଦେଖେଇବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, program to print all the odd numbers between 1 to 30। ତାହେଲେ କ'ଣ ହେବ? ଅଡ୍ ନମ୍ବର ଆମେ ବାହାର କରିବା, ଅଯୁଗ୍ମ ସଂଖ୍ୟା। ତାହେଲେ ଦେଖିବା ସେମିତି 10 line number 10 for a equal to 1 to 30 step 2। ତାହେଲେ 2 2 ଆମର ମାଇନସ୍ କରି କରି ଯିବା। ମୁଁ କହିଛି ପ୍ରଥମ ବର୍ଷ ଷ୍ଟେପ୍ ଭ୍ୟାଲୁ କେତେବେଳେ କରିବ? ଯେତେବେଳେ ଭ୍ୟାଲୁ ଅଧିକା ଥିବ ସେତେବେଳେ କ'ଣ ହେବ? ଆମେ ସେଇ 30ରୁ କ'ଣ କରିବା ନା 2 2 ମାଇନସ୍ କରିକି ଯିବା। ତାହେଲେ ଦେଖିବା ଏଠି ପ୍ରିଣ୍ଟ 20ରେ ଲେଖିବା ପ୍ରିଣ୍ଟ ଏ, ତାପରେ ନେକ୍ସଟ ଏ, ବୁଝିପାରିଲ? 1 to 30। ତାହେଲେ ଏଠି ଯଦି ଆମେ 1ରେ 2 ମିଶାଉଛେ ଷ୍ଟେପ୍ ଭ୍ୟାଲୁ 2 ରହୁଛି, 1ରେ 2 ମିଶାଇଲେ 3 ହେଉଛି, 3ରେ 2 ମିଶାଇଲେ 5 ହେଉଛି, 5ରେ 2 ମିଶାଇଲେ 7 ହେଉଛି। 2 ମାଇନସ୍ କରି କରି ଯିବା, ପ୍ଲସ୍ କରି କରି ଯିବା, ଆମେ ଅଡ୍ ନମ୍ବର ପାଇବା।
Next end. The above example, a start from 1, ତାହେଲେ ଏ ର ହେଉଛି ଭେରିଏବଲ 1 ରୁ ଷ୍ଟାର୍ଟ ହେଲା, ଇନକ୍ରିଜ ବାଇ 2, ତାହେଲେ 2 2 କ'ଣ ହେଲା? ବଢ଼ିଲା, ଅର୍ଥାତ୍ 2ଟା ପ୍ଲସ୍ ହେଲା। ମୁଁ ଯେଉଁଟା କହିଲି, 1ରେ 2 ମିଶାଉଛେ 3 ହେଉଛି, 3ରେ 2 ମିଶାଉଛେ 5 ହେଉଛି, ଏମିତି ବଢ଼ି ବଢ଼ି ଆମେ 30 ପର୍ଯ୍ୟନ୍ତ ଯିବା। ତେଣୁ ଯେତେବେଳେ ଏଇ ଯେଉଁ 30 ପର୍ଯ୍ୟନ୍ତ ଯିବା, ଆମେ ଯେଉଁ ଅଯୁଗ୍ମ ସଂଖ୍ୟା ବାହାର କରିବା, ସେଠି ଆମକୁ ଷ୍ଟେପ୍ 2 ଯଦି ଏଠି ମେନସନ୍ ନ କରିବା, ଷ୍ଟେପ୍ ଭ୍ୟାଲୁ କ'ଣ ହେବ? 2 ଇନକ୍ରିମେଣ୍ଟ ହେଇଯାଉଛି। ତେଣୁ ଆମେ ଏଠି ଷ୍ଟେପ୍ 2 ଦେବା। ଯଦି 3 ଇନକ୍ରିମେଣ୍ଟ ହେଇଥାନ୍ତା, ତାହେଲେ ଷ୍ଟେପ୍ 2 ଦେଇଥାନ୍ତା। Increase by 2, so every time it is display the odd number. ତାହେଲେ ସବୁବେଳେ ସେ କ'ଣ ଦେଖେଇବ? ଲୁପ୍ ଯେତେବେଳେ କାମ କରିବ, ଫର୍ ହେଉଛି ଲୁପ୍ ଷ୍ଟେଟମେଣ୍ଟ, ସେଥିପାଇଁ ଏଇ ବାରମ୍ବାର ଦେଖେଇବା ପାଇଁ ଆମେ ଫର୍କୁ ପୁଟ୍ କରିଛେ। ତାହେଲେ ସେ ଅଟୋମେଟିକାଲି ଦେଖେଇଦେବ। କ'ଣ ହବ ନା 2 ଇନକ୍ରିଜ୍ କରିକି ଅଡ୍ ନମ୍ବର ସବୁ ଦେଖେଇବ ବାରମ୍ବାର। ଲୁପ୍ ମାନେ ବାରମ୍ବାର, ତ ଏଇଟା ବୁଝି ରଖ। ବାରମ୍ବାର କୌଣସି ଜିନିଷକୁ ରିପିଟେସନ୍ କରିବାକୁ ଲୁପ୍ କୁହାଯାଏ। ଆଉ ଗୋଟେ ହେଉଛି ହ୍ୱାଇଲ୍ ୱିଣ୍ଡ, ଗୋଟେ most strong statement of loop. While wind statement is also a looping statement, is used in basic. ଏଇ ବେସିକ୍ରେ while wind ସାଧାରଣତଃ ବହୁ ସମୟ ୟୁଜ୍ କରାଯାଏ। ଏଇଟା ପ୍ରାଥମିକ ସ୍ତରରେ ଆମେ ସମସ୍ତେ ୟୁଜ୍ କରୁ। ତାହେଲେ ଏଠି ଯେତେବେଳେ ଆମେ ହ୍ୱାଇଲ୍କୁ ପୁଟ୍ କରିବା, ହ୍ୱାଇଲ୍ ଗୋଟେ ଲୁପ୍ ଷ୍ଟେଟମେଣ୍ଟ, ଯେତେବେଳେ ଆମେ ହ୍ୱାଇଲ୍କୁ ପୁଟ୍ କରିବା, ସେତେବେଳେ ଆମେ ଗୋଟେ କିଛି କଣ୍ଡିସନ୍ ଦେବା ଆଉ ତା ମିଡିଲରେ ଦେବା ଷ୍ଟେଟମେଣ୍ଟ, ଦେନ୍ ଏଣ୍ଡ କରିବା ୱିଣ୍ଡରେ। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। କଣ୍ଡିସନ୍ କ'ଣ? ଯଦି ରାମ ପୁରୀ ଯିବ, ତାହେଲେ ଜଗନ୍ନାଥ ଦର୍ଶନ କରିବ। ତାହେଲେ ଏ ଯଦି ଏ ର ଭ୍ୟାଲୁଟା a greater than 20, so a ତାହେଲେ b equal to 45, sorry, a equal to 45। ତାହେଲେ କ'ଣ? ତାହେଲେ କଣ୍ଡିସନ୍ ଟ୍ରୁ ହେଇଯାଉଛି। ଏ ର ଭ୍ୟାଲୁ 20 ଅଛି, b a equal to 25। ତାହେଲେ ଏ ର ଭ୍ୟାଲୁଟା ଏପଟେ ଯଦି ଏ ର value a greater than 20, ଯଦି ଏ ର ଭ୍ୟାଲୁଟା 20 ହୁଏ, ଦେନ୍ ପ୍ରିଣ୍ଟ ହେବ ରାମ, ଯଦି ନ ହେବ ଗୋବିନ୍ଦ। ତାହେଲେ a greater than 20, then print Ram. ତାହେଲେ ଆମେ ଏଠି କଣ୍ଡିସନ ଦେବା କ'ଣ? Equal to a equal to 45। ତାହେଲେ ଏଠି କଣ୍ଡିସନଟା ଟ୍ରୁ ହେଇଗଲା, କାରଣ ଏ ର ଭ୍ୟାଲୁଟା କ'ଣ ଅଛି? କଣ୍ଡିସନ ଦେଲେ ଏ ଗ୍ରେଟର ଦେନ୍ 20, ଏ ର ଭ୍ୟାଲୁଟା 20ରୁ ଅଧିକା ହେବ। ତେଣୁ ଆମେ ଦେଖୁଛେ ଏ ର ଭ୍ୟାଲୁଟା କେତେ ଅଛି? 45। ତେଣୁ ଅଟୋମେଟିକାଲି ବଡ଼ ଅଛି, ଅଟୋମେଟିକାଲି ରାମ ପ୍ରିଣ୍ଟ ହେବ। ଦେଖିବା ଆଗକୁ। In this loop, first condition is check. ପ୍ରଥମେ କଣ୍ଡିସନ ଚେକ୍ କରିବ। If the condition is true, ଯଦି କଣ୍ଡିସନଟା ଟ୍ରୁ ହେଉଛି, then the statement in between while and wind will be run. ଯଦି କଣ୍ଡିସନଟା ଟ୍ରୁ ହେଇଯାଉଛି, ହ୍ୱାଇଲ୍ ଆଉ ୱିଣ୍ଡ ମଝିରେ କ'ଣ ହବ? ହେଉଛି କ'ଣ କଣ୍ଡିସନଟା ଷ୍ଟେଟମେଣ୍ଟଟା ରନ୍ କରିବ, ମାନେ ଦେଖେଇବ। If the condition is false, ଯଦି କଣ୍ଡିସନଟା ଭୁଲ ହେଇଯାଉଛି, ଯଦି ଏ ର ଭ୍ୟାଲୁ 20 ଠାରୁ କମ୍ ହେଇଯାଉଛି, ତାହେଲେ କ'ଣ ହବ? Statement will skip, statement skip ହେଇଯିବ and control is out of loop. ଲୁପ୍ରୁ controls ବାହାରି ପଡ଼ିବ। ନେକ୍ସଟ ଟୁ ୱିଣ୍ଡ, ଅଟୋମେଟିକାଲି ୱିଣ୍ଡକୁ ଚୁଜ୍ କରିବ। ତାହେଲେ ଆମେ ଗୋଟେ ଏଇଠି ହ୍ୱାଇଲ୍ ୱିଣ୍ଡକୁ ୟୁଜ୍ କରିକି, ଗୋଟେ ଲୁପ୍ କଣ୍ଡିସନକୁ ୟୁଜ୍ କରିକି ଆମେ ଦେଖିବା କ'ଣ? Program to print 1 to 10। ତାହେଲେ ଆମେ 1 ଟୁ 10 ପୁଟ୍ କରିବା କଥା। 1ରେ 1 ହେଉଛି ପ୍ଲସ୍ ହେଇଯିବ, ତାହେଲେ ଗ୍ରେଟର ଦେନ୍ ହେବ 1। ତାହେଲେ ପ୍ରଥମେ ନେବା ଲାଇନ୍ ନମ୍ବର 10, ଗୋଟିଏ ଭେରିଏବୁଲ୍ ନେବା ଏ, ଯଦି ଏ ଇକ୍ୱାଲ୍ ଟୁ 1, ତାହେଲେ ଏ ର ମୂଲ୍ୟ ହେଉଛି 1। ତାହେଲେ କ'ଣ ନେଲେ? ପ୍ରଥମେ ଆମେ ଏଠି ପ୍ରୋଗ୍ରାମ କରୁଛେ 1 ଟୁ 20 ପ୍ରିଣ୍ଟ କରିବା, ତେଣୁ ଲାଇନ୍ ନମ୍ବର 10ରେ ଲେଖିଲେ ଏ ଇକ୍ୱାଲ୍ ଟୁ 1, ତାହେଲେ ଏ ର ଭ୍ୟାଲୁ ହେଉଛି 1। ତାପରେ କଣ୍ଡିସନ ପୁଟ୍ କରିବା ହ୍ୱାଇଲ୍ ଦେଇକିରି, while loop condition, while a smaller than equal to 10, ଯଦି ଏ ର ଭ୍ୟାଲୁଟା 10 କିମ୍ବା 10ରୁ କମ୍ ହବ, ତାହେଲେ କ'ଣ ହବ? ଏ ରେ 1 ପ୍ଲସ୍ ହେଇଯିବ। ତାହେଲେ ପ୍ରିଣ୍ଟ ଏ, ତାହେଲେ ଏ ର ଭ୍ୟାଲୁଟା ଦେଖେଇବ ନା ନାଇଁ? 10ରୁ ତମେ 9 ମାଇନସ୍ କରୁଛେ, 1 ଦେଖେଇବ, 9ରୁ 8 ମାଇନସ୍ କରୁଛେ, 1 ଦେଖେଇବ। ତାହେଲେ ଆମେ ଏଠି ଗୋଟେ କଣ୍ଡିସନ ଦେଇଦେବା ତଳେ ଯେ a equal to a plus 1। ତାହେଲେ ଏ ରେ କ'ଣ ହବ? ତାହେଲେ ଏଠି ଉପରେ ଏ ର ଭ୍ୟାଲୁ କେତେ ରହିଲା? 1 ରହିଲା। ତାହେଲେ a equal to a plus 1, ତାହେଲେ ଏ ଇକ୍ୱାଲ୍ ଟୁ ଏ ର ଭ୍ୟାଲୁଟା କେତେ? 1, 1, 1 ପ୍ଲସ୍ 1। ଏଇଭଳିଆ ରିପିଟେସନ୍ ହେଲା କ'ଣ ହବ? ଓ ପ୍ରତି ଭ୍ୟାଲୁ ଯେଉଁ ଭ୍ୟାଲୁ ଏ ର ମାନେ କ୍ରିଏଟ୍ ହବ, ତାହେଲେ 1 ମିଶିଯିବ। ତାହେଲେ a equal to a plus 1, ମନେକର ଏ ର ମୂଲ୍ୟ ହେଉଛି 1, ତାହେଲେ a equal to 1 plus 1, ତାହେଲେ ସରି, ତାପରେ ଆସିବ ଏ ଇକ୍ୱାଲ୍ ଟୁ 2। ସେମିତି ଏ ର ଭ୍ୟାଲୁଟା 2 ଆସିଲା, ପୁଣି ସେଥିରେ 1 ମିଶାଣ କରିବା, ତାହେଲେ ଅଟୋମେଟିକାଲି 3 ଆସିଲା। ଏଇଭଳିଆ ଆମେ 10 ପର୍ଯ୍ୟନ୍ତ ଯାଇପାରିବା। ତାପରେ ୱିଣ୍ଡ ଲେଖିବା, ଏଣ୍ଡ ଲେଖିବା, ତାହେଲେ ଏଠି କଣ୍ଡିସନ ଟ୍ରୁ ହେଇଗଲା। ତାହେଲେ in above example we use a equal to 1, a ର ଭ୍ୟାଲୁ ହେଉଛି 1, to give the start value of a and a equal to a plus 1। ତା start value ହେଲା 1 ଆଉ stop value ହେଲା 10। ଆମେ a ର ଭ୍ୟାଲୁ ସାଙ୍ଗରେ 1 କୁ ଆଡ୍ କଲେ, ତାହେଲେ a equal to ଲେଖିଲେ a plus 1। ତାହେଲେ ଯେତେବେଳେ a ର ଭ୍ୟାଲୁ a plus 1 ମାନେ a equal to 1 plus 1 2 ହେଇଗଲା। ତାହେଲେ a ର ଭ୍ୟାଲୁ ପୁଣି 2 ପଳେଇ ଆସିଲା। ପୁଣି a ର ଭ୍ୟାଲୁ କ'ଣ ଲେଖିବା? A equal to a plus 1। ତାହେଲେ କ'ଣ ହବ? A ର ଭ୍ୟାଲୁଟା କେତେ? 2 ଅଛି, ତାହେଲେ 2 ପ୍ଲସ୍ 1 3। ଏଇଭଳିଆ ଆମେ 10 ପାଇଯିବା।
ତାହେଲେ ସେ କହିଲା, in the above example we use a equal to 1 to give the state value of a and a equal to a plus 1 in line number 40 to increase the value of a by 1. ତାହେଲେ 40 ରେ କ'ଣ ହବ? ତାହେଲେ ପ୍ରତି ଭ୍ୟାଲୁରେ 1 ଇନକ୍ରିଜ ହେଇଯାଉଛି, ବୁଝିପାରିଲ? ସେମିତି ଆଉ ଗୋଟେ ଦେଖିବା, program to print the two table, ଦୁଇଟା ଟେବୁଲକୁ ପ୍ରିଣ୍ଟ କରିବା, ସେମ୍ ଜିନିଷ, a equal to 1 while a smaller than equal to 10, a ର ଭ୍ୟାଲୁଟା 10 କିମ୍ବା କଣ୍ଡିସନ ଦେବା, ଯଦି a ର ଭ୍ୟାଲୁ 10 କିମ୍ବା 10 ରୁ କମ୍ ହୁଏ ତାହେଲେ କ'ଣ ହବ? ତା ଦେହରେ 2 ରେ ତାହେଲେ ପ୍ରିଣ୍ଟ 2 ଇଣ୍ଟୁ a। ତାହେଲେ a ର ଭ୍ୟାଲୁ ମନେକର 1, a ର 1 ନେବା, ତାହେଲେ a equal to a plus 1, a ର ଭ୍ୟାଲୁ 2 ହେଲେ ତାହେଲେ 1 ମିଶିବ ଅଟୋମେଟିକ୍। ସେ ପ୍ରୋଗ୍ରାମଟା ଯାଏ, ପ୍ରୋଗ୍ରାମଟା ସେମିତି ୱିନ୍, ତାପରେ ୱିନ୍, ତାପରେ ପ୍ରୋଗ୍ରାମକୁ ଏଣ୍ଡ କରିବା। ବର୍ତ୍ତମାନ ତୁମର ପାଠ ସରିଗଲା। ଯାହା କିଛି ବୁଝି ନ ଆସିବ ତୁମେ କମେଣ୍ଟରେ ଲେଖିବ, ମୁଁ ତୁମକୁ ଆଉଥରେ ମଧ୍ୟ ବୁଝେଇବି। ଆଉ ୟାପରେ ମୁଁ କିଛି ସର୍ଟ କୋଶ୍ଚିନ୍ ତୁମକୁ ଡାକିବି ଆଉ ଏ ହେଉଛି ପ୍ରଶ୍ନ ଉତ୍ତର ତୁମକୁ ନେକ୍ସଟ କ୍ଲାସ୍ରେ ବୁଝେଇବି। ଠିକ୍ ଅଛି, ରହୁଛି, ଧନ୍ୟବାଦ।